କ'ଣ ହେଲା ସାର୍?
ମୁଁ ବି ଜାଣିପାରିଲିନି, ଦେଖୁ ଦେଖୁ ଆକ୍ସିଡେଣ୍ଟ ହେଇଗଲା। ପୋଲିସକୁ କଲ୍ କରୁଛି।
ରୁହନ୍ତୁ ସାର୍, ପ୍ରଥମେ ଆମ୍ବୁଲାନ୍ସକୁ କଲ୍ କରିଦେବା।
ଭାଇ, ତମେ କ'ଣ କରୁଛ?
ହ୍ୟାଲୋ ସାର୍, ମୁଁ ନନ୍ଦନକାନନ ରୋଡ ପାଖରୁ କହୁଛି। ଏଠି ଏ ସାର୍ଙ୍କର ଆକ୍ସିଡେଣ୍ଟ ହୋଇଯାଇଛି। ମୁଁ ଲୋକେସନ ପଠାଉଛି, ଜଲ୍ଦି ଆସି ପହଞ୍ଚନ୍ତୁ।
ଆରେ ଭାଇ, ଏଇଟା କ'ଣ?
It's a great help and great app to use, Daddy's Road app. ଏହି ଷ୍ଟିକର ଦ୍ୱାରା ଆମେ ଆକ୍ସିଡେଣ୍ଟ ହେଲେ ଆମ ପରିଜନଙ୍କ ପାଖକୁ ଇମିଡ଼ିଏଟଲି ଇନଫର୍ମେସନ୍ ପହଞ୍ଚାଇ ପାରିବା। କେବଳ 599 ଟଙ୍କାରେ ଲାଇଫ୍ ଟାଇମ୍ ଭାଲିଡିଟି ସହ ଆସେ। ନର୍ମାଲି କହିବାକୁ ଗଲେ ଆପ୍ ଷ୍ଟିକରରେ ଲିଙ୍କ ଥିବା ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ଙ୍କ ନମ୍ବରକୁ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି ମେସେଜ ଏବଂ କଲ୍ ଯିବ। ସାର୍, କ'ଣ ଆଉ ଭରସା ଜୀବନର? ଆକ୍ସିଡେଣ୍ଟ ଟାଇମ୍ରେ ଲୋକଙ୍କ ଜୀବନଟା ସବୁଠୁ ମୂଲ୍ୟବାନ। ତାଙ୍କୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦରକାର। ଡାଡିଜ୍ ରୋଡ୍ ଷ୍ଟିକର ଥିବା QR କୋଡ୍କୁ ସ୍କାନ୍ କରି ଆମେ ତାଙ୍କ ପରିବାର ଲୋକଙ୍କୁ ଇନଫର୍ମ କରିପାରିବା।
ଆଚ୍ଛା, ମୋର ଗୋଟେ ଡାଉଟ୍ ଅଛି, ଏଥିରେ ଆମର ପ୍ରାଇଭେସି ହ୍ୟାମ୍ପର ହବନି?
ନୋ ସାର୍, ଆମେ କେବଳ କଲ୍ ଏବଂ ମେସେଜ ଦ୍ୱାରା ତାଙ୍କ ପରିବାରକୁ ଇନଫର୍ମ କରିପାରିବା।
ଓକେ, କିନ୍ତୁ ଯାହା ପାଖେ ସ୍ମାର୍ଟଫୋନ୍ ନାହିଁ, ସେ କେମିତି ସ୍କାନ୍ ଆଉ ଇନଫର୍ମ କରିବ? Tell me, for a normal phone, how is this possible?
In that case, ଷ୍ଟିକରରେ ଥିବା କଷ୍ଟମର କେୟାର ନମ୍ବରକୁ ଆଗ କଲ୍ ଯିବ ଆଣ୍ଡ ଆଫ୍ଟର କନଫର୍ମେସନ୍ ସେମାନେ ଫ୍ୟାମିଲିକୁ ଇମିଡ଼ିଏଟଲି ଜଣାଇଦେବେ।
Wonderful! This is literally a game changer, a great initiative. ଏଇ ଷ୍ଟେପ୍ ନିହାତି ଗୋଟେ ବଡ଼ innovation.
This is more than that.
Sir, ବହୁତ ବ୍ଲଡ୍ ବହିଗଲାଣି ସାର୍, କାର ଡୋର ଖୋଲନ୍ତୁ। ଭାଇ, ଟିକେ ଟିକେ ହେଲ୍ପ କରନ୍ତୁ। ଆରାମସେ, ଆରାମସେ, ହଁ। କିନ୍ତୁ ତୁମେ କଣ୍ଟାକ୍ଟ କଲ କେମିତି?
ସାର୍, ଡାଡିଜ୍ ରୋଡ୍ ଆପ୍ ଦ୍ୱାରା ମୁଁ ଆପଣଙ୍କୁ କଣ୍ଟାକ୍ଟ କରିପାରିଲି।
ଭାଇ, thanks.
Thank you.